କାଲି ସୋମବାର ମୋର ବିନା ପିଆଜ ରସୁଣର ଡାଲମା ବଳି ଯାଇଥିଲା। ସେଇ ବଳକା ଡାଲମାରେ ଆଜି ମୁଁ ଦୁଇ ପ୍ରକାରର ସ୍ନାକ୍ସ ବନେଇଥିଲି। ଗୋଟେ ବନେଇଥିଲି ଚିଜ୍ ବଲ୍, ଆଉ ଗୋଟେ ବନେଇଥିଲି ଦୋସା। ଦୁଇଟାକ ବହୁତ ବଢ଼ିଆ ହେଇଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ପନିପରିବାରେ କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦାକୁ ଛୋଟ ଛୋଟ କରିକି କାଟିଦେଲି। ତେଲ ଗରମ ହେଇଗଲା ପରେ ସୋରିଷ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏବଂ ଭେରସୁଙ୍ଗା ପତ୍ରର ତଡ଼କା ଦେଇକି ଟମାଟୋ ଏବଂ କ୍ୟାପ୍ସିକମ୍କୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ସମୟ ସଫ୍ଟ ହେବାକୁ ଛାଡ଼ିଦେଲି। ଏହି ସମୟରେ ମୁଁ ବଳିଥିବା ଡାଲମାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରୁ ଅଧା ନେଇକି ମୁଁ କଡ଼େଇକୁ ନେଇଗଲି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଗୋଟେ କପ୍ ସୁଜି ନେଇକି ତାକୁ ଭଲରେ ଜନ୍ତି ଦେଲି ଏବଂ ଥଣ୍ଡା ହେବାକୁ ଛାଡ଼ିଦେଲି। ଆଉ ଅଧା ଡାଲମାକୁ ଅଳ୍ପ ଟିକେ ସୁଜି ମିଶେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି, ଟିକେ ପାଣି ଦେଇକି ତାକୁ ପୁରା ଏକଦମ ଚିକଣ କରିକି ବାଟିକି ଫେଣିକି ତାକୁ ଟିକେ ସମୟ ରଖିଦେଲି। ଏହି ସମୟରେ ଦୋସାରେ ଆଳୁ ପୁର ବନେଇ ନେଲି। ଜନ୍ତିକି ରଖିଥିବା ସୁଜିକୁ ଭଲରେ ଚକଟି ଦେଲି। ତାକୁ ଗୋଲ ଗୋଲ ଗୁଳା କରିଦେଇକି ତା ଭିତରେ ଛୋଟ ଛୋଟ ଚିଜ୍ ଦେଇକି ତାକୁ ଚିଜ୍ ବଲ୍ ବନେଇ ନେଇକି ଓପନ୍ ପ୍ୟାନ୍ରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ଏପଟେ ବନେଇଦେଲି ବଳକା ଡାଲମାର ଟେଷ୍ଟି ଟେଷ୍ଟି ଦୋସା। ଦୁଇଟାକ ବହୁତ ବଢ଼ିଆ।